ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣାରେ ଥିବା ସେଣ୍ଟ ଜାଭିୟର ହାଇସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ ଦୁଇଟି ବିଭାଗର ମୋଟ ୬୫ ଜଣ ଶିଶୁ ବୈଜ୍ଞାନିକ ନିଜ ନିଜର ପ୍ରକଳ୍ପ ପ୍ରଦର୍ଶନ କରିଥିବାର ଦେଖିବାକୁ ମିଳିଛି। ଏହି ଉତ୍ସବକୁ ଇଂରାଜୀ ଶିକ୍ଷକ ସନ୍ତୋଷ କୁମାର ନାୟକ ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ସମ୍ପାଦକ ତଥା ପ୍ରତିଷ୍ଠାତା ଗଦାଧର ଜେନା, ସିମୁଳିଆ ମହାବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ପ୍ରକାଶ କୁମାର ପଟ୍ଟନାୟକ ମୁଖ୍ୟ ବିଚାରକ ଭାବେ ଯୋଗ ଦେଇ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିଲେ। ବିଦ୍ୟାର୍ଥୀମାନଙ୍କୁ ବିଜ୍ଞାନ ମନସ୍କ କରାଇ ସେମାନଙ୍କ ଭିତରେ ଥିବା ବୈଜ୍ଞାନିକ ପ୍ରତିଭାକୁ ଉନ୍ମୋଚନ କରାଇବାରେ ବିଜ୍ଞାନ ମେଳା ଏକ ଉପଯୁକ୍ତ ମାଧ୍ୟମ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ଚେୟାରମ୍ୟାନ୍ ଜିତେନ୍ଦ୍ର ବାରିକ ଏବଂ ଅଧ୍ୟକ୍ଷା ଉତ୍କଳିନୀ ଖିଲାର ଯୋଗ ଦେଇଥିଲେ। ଏହି ବିଜ୍ଞାନ ମେଳାରେ ଷ୍ଟାଣ୍ଡାର୍ଡ 1ରୁ ଷ୍ଟାଣ୍ଡାର୍ଡ 3 ପର୍ଯ୍ୟନ୍ତ ଜୁନିୟର ବିଭାଗରେ 30 ଜଣ ଏବଂ ସିନିୟର ବିଭାଗରେ ଷ୍ଟାଣ୍ଡାର୍ଡ 4ରୁ ଷ୍ଟାଣ୍ଡାର୍ଡ 7 ପର୍ଯ୍ୟନ୍ତ 35 ଜଣ ଶିଶୁ ବୈଜ୍ଞାନିକ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଏହି ପ୍ରକଳ୍ପ ବୁଲି ଦେଖିଥିଲେ। ବିଚାରକ ମଣ୍ଡଳୀମାନେ ସମସ୍ତ ପ୍ରକଳ୍ପଗୁଡ଼ିକୁ ପରିଦର୍ଶନ କରି ମୂଲ୍ୟାୟନ କରିଥିଲେ। ମିଳୁଥିବା ସୂଚନା ଅନୁଯାୟୀ, ଜୁନିୟର ବିଭାଗର ପ୍ରଥମ ସ୍ଥାନ ମୋହିତ ଖଣ୍ଡେଲୱାଲ, ଦ୍ୱିତୀୟ ସ୍ଥାନ ଆଦ୍ୟାଶା ମହାପାତ୍ର ଏବଂ ସମ୍ବିତ କୁମାର ତୋଳା, ତୃତୀୟ ସ୍ଥାନରେ ଶୁଭମ ମଲ୍ଲିକ, ଭବ୍ୟରଞ୍ଜନ ପ୍ରଧାନ ଓ ପ୍ରିୟଙ୍କା ବେହେରା ସଫଳତା ହାସଲ କରିଥିଲା ବେଳେ ସିନିୟର ବିଭାଗରେ ପ୍ରଥମ ସ୍ଥାନ ବୈଷ୍ଣବୀ ମଲ୍ଲିକ, ଦ୍ୱିତୀୟ ସ୍ଥାନରେ ରିତେଶ ପଣ୍ଡା ଏବଂ ତୃତୀୟ ସ୍ଥାନରେ ମୋହିତ ରଞ୍ଜନ ମହାନ୍ତି ଓ ବିନୀତ କୁମାର ମାଝୀ ସଫଳ ହୋଇଥିବାର ସୂଚନା ମିଳିଛି।
Everyone, my name is Vaishnavi Malik. I read in Standard 7, and in our St. Xavier High School, we deduced a science exhibition which named was Talent Hunt Exhibition. Many students participate here, and I am very happy to see that our teachers also encouraged us. And my model name is also Layers of Earth.
Jena, founder member cum secretary, Saint Xavier High School, Markona. ଆଜି ପବିତ୍ର ବିଦ୍ୟାଳୟରେ ସାଇନ୍ସ ଏକ୍ଜିବିସନ୍ ଆଜି ଅନୁଷ୍ଠିତ ହୋଇ କରାଯାଇଛି। ଏଥିରେ ନର୍ସରୀ ଏବଂ ଷ୍ଟାଣ୍ଡାର୍ଡ଼ 7 ପର୍ଯ୍ୟନ୍ତ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ସମସ୍ତଙ୍କ ପାଇଁ ଗୋଟିଏ ବାର୍ତ୍ତା, ବିଜ୍ଞାନ ହେଉଛି ମଣିଷକୁ ଅନ୍ଧାରରୁ ଆଲୋକକୁ ଆଣିଥାଏ। ପିଲାମାନଙ୍କୁ ବିଜ୍ଞାନ ମନସ୍କ କରାଇବା ଏବଂ ସେମାନଙ୍କ ଭିତରେ ଥିବା ବିଜ୍ଞାନ ସମ୍ପର୍କିତ ଅନ୍ତର୍ନିହିତ ଗୁଣାବଳୀକୁ ପ୍ରତିପାଦନ କରିବା ପାଇଁ ଏବଂ ସେମାନଙ୍କ ଭିତରେ ଗୋଟେ ନୂଆ invention, science related new invention, ତାକୁ କେମିତି ପ୍ରୋଜେକ୍ଟ ଗୋଟେ ମାଧ୍ୟମରେ ସେମାନେ ନିଜର ପ୍ରସ୍ତୁତ କରିପାରିବେ, ଉପସ୍ଥାପନ କରିପାରିବେ, ତ ଏଇଟା ଗୋଟେ ଗୁଡ୍ ପ୍ଲାଟଫର୍ମ ସେମାନଙ୍କ ପାଇଁ। ତ ଆଜି ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ସେମାନେ ଏକ୍ଜିବିସନ୍ କରୁଛନ୍ତି। ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି, ନାଇବର ସ୍କୁଲର ଟିଚର୍ସ ମାନେ, ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଗୋଟିଏ ବାର୍ତ୍ତା ଦେବି, there have no alternative in science. ବିଜ୍ଞାନ କୌଣସି ବିକଳ୍ପ ନାହିଁ।